ବନ୍ଧୁ ହୋଇ ମିଶିଲେ, ବୈରୀ ସାଜି ଜୀବନ ନେଲେ। ଧୋକେବାଜ ବିକ୍ରମକୁ ଶୁଆଇ ଦେଉନି ପୀତବାସ ପଣ୍ଡାଙ୍କ ଆତ୍ମା। ବିକ୍ରମ ଅଧରାତିରେ ଚିତ୍କାର କରୁଛି। ପୀତବାସ ହତ୍ୟା ମାମଲାର ମୁଖ୍ୟ ଖଳନାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଆଉ ଜେଲ୍ ଭିତରେ ବିକ୍ରମକୁ ଦେଖା ଦେଉଛି ପୀତବାସ ପଣ୍ଡାଙ୍କ ଆତ୍ମା। ରାତିରେ ବିକ୍ରମ ଆଖି ବୁଜିଲେ ପୀତବାସ ପଣ୍ଡାଙ୍କ ମୁହଁ ଖାଲି ଦେଖାଯାଉଥିଲା। ଆଉ ବିକ୍ରମ ରାତି ସାରା ଜେଲ୍ ଭିତରେ ବାଡ଼େଇ ଛାଟି ହେଉଥିଲା। ଏହି ବିକ୍ରମ ଥିଲା ପୀତବାସଙ୍କ ଘନିଷ୍ଠ ବନ୍ଧୁ। ବିକ୍ରମ ଆଗକୁ ଯାଇ ଭବିଷ୍ୟତ ଗଢ଼ୁ ବୋଲି ଚାହିଁଥିଲେ ପୀତବାସ। ବିକ୍ରମ ଆଜି ଯେଉଁ ସ୍ଥାନରେ ପହଞ୍ଚିଥିଲା, ତା ସଫଳତା ପଛରେ ଥିଲା ପୀତବାସଙ୍କ ହାତ। ଆଉ ଶେଷରେ ବିକ୍ରମ ସେ ବନ୍ଧୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଲା, ଯେ ବିକ୍ରମର ଭବିଷ୍ୟତ ଗଢ଼ିବାକୁ ସବୁବେଳେ ଭାବିଥିଲେ। ମଣିଷ କେତେ ଧୋକେବାଜ ହୋଇପାରେ, ମୁଣ୍ଡକୁ ହାତ ପାଇଗଲେ ସବୁକିଛି ଭୁଲିଯାଏ, ଏଭଳି କିଛି କହିଛନ୍ତି ପୀତବାସଙ୍କ ଭାଇ। ପୀତବାସଙ୍କ ଭାଇଙ୍କ କହିବା ଅନୁଯାୟୀ ବିକ୍ରମ ଥିଲା ପୀତବାସଙ୍କ ଘନିଷ୍ଠ ବନ୍ଧୁ। ବ୍ୟବସାୟୀଠୁ ନେଇ ବ୍ୟକ୍ତିଗତ ସମ୍ପର୍କ ବିକ୍ରମ ସହ ଭଲ ଥିଲା ପୀତବାସଙ୍କର। ଆଉ ସବୁବେଳେ ବିକ୍ରମ ଭଲ ଚାହିଁ ନିଜ ଭାଇ ଭଳି ସାହାଯ୍ୟ କରିଥିଲେ। ହେଲେ ବିକ୍ରମ ସବୁକିଛି ଭୁଲିଗଲା। ନିଜ ସ୍ୱାର୍ଥରେ ବାଧା ଆସିବାରୁ ବିକ୍ରମ ଓ କିଛି ବନ୍ଧୁ ମିଶି ସିନେମା ଷ୍ଟାଇଲରେ ପୀତବାସଙ୍କର ମୁଣ୍ଡ ଉଡ଼ାଇବାକୁ ଷଡ଼ଯନ୍ତ୍ର ରଚିଲେ। ଆଉ ଶେଷରେ ପୋଲିସ ଘଟଣାର ତଦନ୍ତ କରି କରି ପୀତବାସଙ୍କ ମୃତ୍ୟୁର 18 ଦିନ ପରେ ଘଟଣା ଉପରୁ ପରଦା ଉଠାଇ 13 ଜଣଙ୍କୁ ଗିରଫ କରିଛି। ତେବେ କୁହାଯାଉଛି କି ଯେଉଁ ବନ୍ଧୁ ପାଇଁ ପୀତବାସ ଏତେ କିଛି କରିଥିଲେ, ବିକ୍ରମ ଯେତେବେଳେ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା, ଜେଲରେ ବିକ୍ରମକୁ ଶୁଆଇ ଦେଇନଥିବେ ପୀତବାସ। ଆଉ ରାତିରେ ପୀତବାସଙ୍କ ଆତ୍ମା ବିକ୍ରମକୁ ଦେଖା ଦେଇଥିବ। ତେବେ ଏଭଳି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।